ଆର୍ଟିଜାନ୍ ଭିଲେଜ୍ ସଦେଇବିରିଣୀ ଯେଉଁ ପ୍ରେମିସ୍, ତା ଭିତରେ ଏଇଟା ଏ ଜାଗାଟା ଆଗରୁ ତ ଡେଭଲପ୍ ହେଇନଥିଲା, ଏଇଟା ଗୋଟେ ଅପନ୍ତରା ହେଇକି ପଡ଼ି ରହିଥିଲା। ଆମ କଲେକ୍ଟର ସାର୍ ଆସିଲା ପରେ ତାଙ୍କର ସ୍ପେଶାଲ ଚେଷ୍ଟାରେ କଲେକ୍ଟର ସାର୍, PD sir ଏବଂ BDO ସଦର ଗୁଡ଼ାଏ ପ୍ରୋଜେକ୍ଟ ନେଇ ଆମେ ଯେଉଁ ଯେଉଁ ଇଣ୍ଟରେଷ୍ଟ ମନି ହେଉ କି ଯାହା ପଇସା, ମାନେ ଏମିତି କିଛି ଏହା ପାଇଁ ତ ସ୍ପେଶାଲ ପ୍ରୋଜେକ୍ଟ ନାହିଁ, ତା ଭିତରୁ ଯେତିକି ପସିବୁଲ୍ ଆମେ କରି ଚେଷ୍ଟା କରିଛୁ। ଯେମିତି ଆମର ଯେଉଁ ଡୋକ୍ରା ସେଣ୍ଟରଟି 5 କ୍ରୋର୍ ବିନିମୟରେ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତା'ର କିଛି ଗୋଟେ ଅପନ୍ତରା ହେଇ ପଡ଼ିଥିଲା। କିନ୍ତୁ ତା'ର ରିଭାଇଭାଲ୍ ପାଇଁ ଆମେ ଯେତିକି ଚେଷ୍ଟା କରିଛୁ, ସବୁଯାକ ଶ୍ରେୟ କଲେକ୍ଟର ସାର୍ଙ୍କ ପାଖକୁ ଯିବ, କାରଣ ସେ ତାଙ୍କର ଦିନ ରାତି ପ୍ରତି ଫୋକସ୍ ରହି ସବୁବେଳେ ମୋତେ ଗାଇଡ଼ କରିଥାନ୍ତି କି ସୁଧୀର, ଯେମିତି ଆମେ ଏଇ ଜାଗାଟାକୁ ଗୋଟେ ଆକର୍ଷଣୀୟ ଜାଗା କରିବା, ଯେଉଁ ଟୁରିଷ୍ଟ ମାନେ ଆସିବେ ଢେଙ୍କାନାଳ, ଯେଉଁମାନେ ଯାଉଛନ୍ତି ସପ୍ତଶଯ୍ୟା, ଯେଉଁମାନେ ଯାଉଛନ୍ତି ଆମର କପିଳାସ ଆଉ ଜୋରନ୍ଦା, ସେମାନେ କେମିତି ଏଇ ଡୋକ୍ରା ସେଣ୍ଟର ସଦେଇବିରିଣୀକୁ ଆସିବେ, ସୋ that ଆମର ଯେଉଁ ଆର୍ଟିଜାନ୍ ମାନେ ରହିଲେ, ଯେଉଁ ଡୋକ୍ରା ପ୍ରଡ଼କ୍ଟ କରି ବିକୁଛନ୍ତି, ସେମାନଙ୍କ ପାଇଁ ଆମେ ଡିସପ୍ଲେ କରିବା ପାଇଁ ତାକୁ ଜାଗା ଦେଇଛୁ। ସେମାନେ ତାଙ୍କ ପ୍ରଡ଼କ୍ଟ ଡିସପ୍ଲେ କରିବେ। ତା ସହିତ ତା'ର ପ୍ରଡ଼କ୍ସନ୍ କରିବା ପାଇଁ ମଧ୍ୟ ନୂଆ ଭାଟି ଗୋଟେ ସରକାର ଗ୍ରାଣ୍ଟ କରିଛନ୍ତି। ସେ ଭାଟିର ଚାଲିଛି, କାମ ଚାଲିଛି। ତେଣୁ ବହୁତ ଶୀଘ୍ର ଏଇଟା ଗୋଟିଏ 100% ସେଲ୍ଫ ରିଲାଏଣ୍ଟ ସେଣ୍ଟର ହେଇପାରିବ, ଯେଉଁଠି ଯେଉଁମାନେ ଢେଙ୍କାନାଳକୁ ଆସୁଛନ୍ତି, ସବୁ ଟୁରିଷ୍ଟମାନେ ଏଠିକି ଆସିବେ। ପ୍ଲସ୍ ଆମେ ମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଥିଲୁ, ଏଇ ଜାଗାଟା ମଧ୍ୟ ଆମର PWD ରୋଡ଼ରେ ଇନକ୍ଲୁଡ଼ ହେଇଯାଉଛି, ତେଣୁ ଆମର ଟ୍ରାନ୍ସପୋର୍ଟର କିଛି ଅସୁବିଧା ହେବନି। ତେଣୁ ସପ୍ତଶଯ୍ୟା ଯେଉଁମାନେ ଆସିବେ, ଢେଙ୍କାନାଳ ଯେଉଁମାନେ ଆସିବେ, ଡେଫିନେଟଲି ଏଇ ଜାଗାକୁ ଆସି ଆର ମହତ୍ତ୍ୱ ବଢ଼ାଇବେ।
ଜୀବନପୁର ଏଥିରେ 17 ମସିହାରେ ଯଦି ହେଇଥିଲା, ବଟ୍ ତାକୁ ଅବହେଳିତ ଭିତରେ ରହିଥିଲା। ତାକୁ ଆମେ ଗତ ବର୍ଷଠୁ ଗୋଟେ ଷ୍ଟାର୍ଟ କରିଥିଲୁ, ତାକୁ କେମିତି ଆକୁ ପୁଣି ଆଗେନ୍ ଫଙ୍କସନାଲ୍ କରିବୁ। ସେଥିପାଇଁ ଏଠି ଯେଉଁ ଆମର ଅଛନ୍ତି ଡୋକ୍ରା ଗ୍ରୁପ୍ସ ମାନେ ଯେଉଁମାନେ ଅଛନ୍ତି, ଓମେନ୍ ଗ୍ରୁପ୍, ତାଙ୍କୁ ମଧ୍ୟ ବ୍ୟବସ୍ଥା କରୁଛୁ। ସେମାନେ ମଧ୍ୟ ତାଙ୍କର ବେପାର ବାଣିଜ୍ୟ କରିବେ, ତାଙ୍କର ବିଭିନ୍ନ ହାତ ତିଆରି ପ୍ରଡ଼କ୍ଟକୁ କରିବେ। ଆଉ ଏଠି ମଧ୍ୟ ଆମର ବଡ଼ ଅଡ଼ିଟୋରିୟମ୍ ହଲ୍ ଅଛି, ସେଠି ମଧ୍ୟ ଯେଉଁମାନେ ମିଟିଂ ଫିଟିଂ କରିବେ, ସେଟା ମଧ୍ୟ କରିପାରିବେ। ତାପରେ ଏଠି ଆମର ଆଜି ମଧ୍ୟ ଆମେ ଦେବୁ ଯେଉଁମାନେ ଟେକ୍ସଟାଇଲ୍ ଯେଉଁ ଅଛି ଆମର ଯେଉଁମାନଙ୍କର ବୁଣାକାରମାନଙ୍କ ପାଇଁ ଆଜି ମଧ୍ୟ ତାକୁ ତାଲିମ ଶିବିର ମଧ୍ୟ ଏଇଟା ହେବ। ଆଉ ଏଠି ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ ପିକନିକ୍ ସ୍ପଟ୍ ଅଛି, ଏଠି ମଧ୍ୟ ଆମର ନୌବିହାର ପାଇଁ ଅଛି, ତାକୁ ମଧ୍ୟ କରାଯାଉଛି। ତାପରେ ଆମର ଏଠି ପଣ୍ଡ ଅଛି, ଯେଉଁ ମାଛ ଚାଷ ପାଇଁ ବାୟୋଫ୍ଲକ୍ସ ଅଛି, ମାଛ କେମିତି ଚାଷ ହୋଇପାରିବ ସେଠି ମଧ୍ୟ ଟ୍ରେନିଂ ଦିଆଯିବ, ତାକୁ ମଧ୍ୟ କରାଯିବ। ମୋଟାମୋଟି ଉପରେ ବିଭିନ୍ନ ପ୍ରକଳ୍ପକୁ ନେଇକି ଏଇଟା ଗୋଟେ ହେଇଛି ସଦେଇବିରିଣୀ। ଏହା କେମିତି କିଭଳି ଭବିଷ୍ୟତ ରେଭିନ୍ୟୁ ଆସିବ, ରେଭିନ୍ୟୁ ଜେନେରେସନ୍ ହୋଇପାରିବ, ଆଉ ବାହାର ଲୋକ, ବାହାର ଜିଲ୍ଲାର ଲୋକ, ବାହାର ରାଜ୍ୟ ଲୋକ ଆସିକି ଏଠି ଏ ଯେଉଁ ନୌବିହାରର ମଜା ନେଇପାରିବେ, ତାକୁ ମଧ୍ୟ ବ୍ୟବସ୍ଥା କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଏଟାକୁ ଗୋଟେ ଭଲ ହେବ। ଆପଣ ଆମ ସରକାର ମଧ୍ୟ ଯେଉଁଟା ଚାହୁଁଛନ୍ତି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଏଟା ଆମେ ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ କରିବୁ, ମାନେ ଯେଉଁଟାକି ସପ୍ତଶଯ୍ୟା, କପିଳାସ, ଜୋରନ୍ଦା ଆଉ ସଦେଇବିରିଣୀ, ଚାରିଟାକୁ ସ୍ୱର୍ଣ୍ଣ ଚତୁର୍ଭୁଜ କରିବୁ। ଯେଉଁମାନେ ୱିଣ୍ଟର ଆସିବେ, ସେମାନେ ଚାରିଟା ଯାକ ବୁଲିକି ଯିବେ। ହର୍ସ ରାଇଡ଼ିଂ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଆମେ ଯେଉଁମାନଙ୍କର ଆମେ ଦେଖୁଛୁ ବିଭିନ୍ନ ସ୍କୁଲ ପିଲାମାନେ ତାଙ୍କର ମିଲିଟାରୀ ବା ଡିଫେନ୍ସ ଯିବା ପାଇଁ ତାଙ୍କର ଆଗ୍ରହ ଅଛି, ତା ପାଇଁ ମଧ୍ୟ ଆମେ ହର୍ସର ବ୍ୟବସ୍ଥା କରୁଛୁ। ଯେଉଁମାନେ ନେବେ ବା ଟୁରିଷ୍ଟ ମାନେ ଆସୁଛନ୍ତି ମଧ୍ୟ ରାଇଡ଼ିଂର ମଜା ନେବେ, ହର୍ସ ରାଇଡ଼ିଂର।
ସାର୍, ଡୋକରା କାରିଗର ପାଇଁ ଇଏ କେତେ ଦୂର କାମ ଦେଉଛି?
ଡୋକରାମାନଙ୍କର ଦେଖନ୍ତୁ, ଯେତେ ପର୍ଯ୍ୟଟକ ଆସିବେ, ଡୋକରା ତାଙ୍କର ସେତିକି ବିଜନେସ୍ ସେଲ୍ ହେବ। ତେଣୁ ଏଇଟା ଯେତିକି ଆମେ ପର୍ଯ୍ୟଟକଙ୍କୁ ବାହାରୁ ଆଣିପାରିବୁ, ଡେଫିନେଟଲି ଆମର ଡୋକରା ଯେଉଁ ମା' ମାନେ ଅଛନ୍ତି, ସେମାନଙ୍କ ଦୁଇ ପଇସା ଲାଭ ପାଇବେ। ଆଉ ମୁଁ ଧନ୍ୟବାଦ ଦେବି, ଆମର ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ସବୁ ଡିପାର୍ଟମେଣ୍ଟର ସହଯୋଗରେ ହେଇପାରିଛି। ଆମର ବିଭିନ୍ନ ଫିସାରୀଠୁ ଆରମ୍ଭ କରିକି ଓମେନ୍ SHG, mission ଶକ୍ତି ଏବଂ DFO, ସମସ୍ତଙ୍କର ସହଯୋଗ ଅଛି, କଣ୍ଟ୍ରିବ୍ୟୁସନ୍ ଅଛି। ନିଶ୍ଚିତ ଭାବରେ ଏଇଟା ହେଇପାରିବ। ଆଉ ଆମ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ଏମିତି ଗୋଟେ ପ୍ରୋଜେକ୍ଟ କରିଛନ୍ତି, ଆମେ ତାକୁ ମଧ୍ୟ ଫଙ୍କସନାଲ୍ କରୁଛୁ।
ସାର୍, ବିଦେଶୀ ପର୍ଯ୍ୟଟକଙ୍କୁ ଟଣା ପାଇଁ ଯେହେତୁ ଡୋକରା ସାମଗ୍ରୀ ଏଠି ପ୍ରସ୍ତୁତ ହେଉଛି, ବିଦେଶୀ ପର୍ଯ୍ୟଟକଙ୍କୁ ଟଣାଇବା ପାଇଁ ସାର୍ କିଛି ବନ୍ଦୋବସ୍ତ କରାଯାଉଛି ଏଠି ଆସିବା ପାଇଁ?
ନିଶ୍ଚିତ ଭାବରେ ବିଦେଶୀ ପର୍ଯ୍ୟଟକ ପାଇଁ ମଧ୍ୟ ଆମେ ଇନ୍ ଫ୍ୟୁଚର୍ ରଖାହେଇଛି, ୱାଟର ପାର୍କର ପ୍ରୋଭିଜନ୍ ରହିବ ଏବଂ ତାକୁ ମଧ୍ୟ ଆମେ କିଛି ସେଡ଼୍, ଯେଉଁଟାକି ଜଙ୍ଗଲ ଭ୍ୟୁ ଟାଇପ୍ର ଯେଉଁ ଅଛି, କଟେଜ୍ କିଛି ମଧ୍ୟ କରିବାର ବ୍ୟବସ୍ଥା ଅଛି ଫ୍ୟୁଚରରେ, ତାକୁ ମଧ୍ୟ କରିବୁ। ବିଦେଶୀ ପର୍ଯ୍ୟଟକ ଆସିଲେ ମଧ୍ୟ କଟେଜ୍ ରହିପାରିବେ ଏବଂ ଭ୍ୟୁ ମଧ୍ୟ ନେଇପାରିବେ।
ମ୍ୟାଡ଼ାମ୍, ଆସିଛନ୍ତି କଳାକୃତି ଗ୍ରାମ ବୋଟିଂ ବ୍ୟବସ୍ଥା।
ହଁ, ଆଜି ଓପନିଂ ଥିଲା ଆମର, ଏଇ ଟ୍ୟାଙ୍କଟାର ଓପନିଂ ଥିଲା, ତ ଆଜି ଆମେ ଆସିଥିଲୁ ବୁଲିବା ପାଇଁ। ତ ଏଇଠି ବହୁତ ଭଲ ଲାଗୁଛି, ବୋଟିଂ ସୁବିଧା ଅଛି, ତ ଆମେ ବୋଟିଂ କଲୁଣି, ତ ଭଲ ହେଇଛି। ଆଉ ଏଠି ଡୋକ୍ରା ସେଣ୍ଟର ବି ଅଛି, ସେଠି ବି ବହୁତ ଭଲ କଳାକୃତିର ଜିନିଷ ସବୁ ଅଛି ତ।
ଯେଉଁମାନେ ବି ଏଠିକି ଆସିବେ, କେତେ ମଜା ନେବେ?
ହଁ, ନାଇଁ, ବହୁତ ମଜା ନେବେ, କାହିଁକିନା ସେପଟେ ପାର୍କ ଅଛି ଆମର, ସେପଟେ ପାର୍କ ଅଛି, ଏଠି ପିଣ୍ଡି ବି ଅଛି, ଲୋକମାନେ ଭୋଜି କରିବା ପାଇଁ ବି ସୁବିଧା ଅଛି। ତ ବାହାରୁ ଯେଉଁମାନେ ଆସିବେ, ସେଠି ରହିପାରିବେ ବି, ତାଙ୍କର ଗେଷ୍ଟ ହାଉସ୍ ତାଙ୍କର ସୁବିଧା ବି ଅଛି ସେଠି ଅଛି। ବୋଟିଂ କରିବେ, ଭୋଜି କରିପାରିବେ, ପାର୍କ ଅଛି, ବୁଲିପାରିବେ, ତ ଭଲ ସୁବିଧା।